ବୁଲା କୁକୁରର ହତ୍ୟାକାରୀକୁ ଗିରଫ ଦାବିରେ ଅନଶନ। ରାଉରକେଲାର ଉଦିତନଗର ଫିଟନେସ୍ ପାର୍କ ନିକଟରେ ଧାରଣାରେ ବସିଛନ୍ତି ପଶୁପ୍ରେମୀ ଶୁଭଶ୍ରୀ ନାୟକ ଓ ତାଙ୍କ ସହଯୋଗୀ। ଏସ୍ପି ତାଙ୍କୁ ଦେଖା କରନ୍ତୁ ବୋଲି ସେ ଜିଦ୍ ଧରିଛନ୍ତି। ଗତକାଲି ସନ୍ଧ୍ୟାରୁ ରାତି ସାରା ଥଣ୍ଡାରେ ଖୋଲା ଆକାଶ ତଳେ ଏମାନେ ଏଭଳି ଧାରଣାରେ ବସି ରହିଛନ୍ତି। ଶୁଭଶ୍ରୀ ଓ ତାଙ୍କ ଟିମ୍ ପଶୁଙ୍କୁ ସୁରକ୍ଷା ପାଇଁ କାମ କରନ୍ତି। 2 ଦିନ ତଳେ କୋଏଲନଗର ଅଞ୍ଚଳର ଏକ ବୁଲା କୁକୁରକୁ ଜଣେ ବ୍ୟକ୍ତି ପିଟି ପିଟି ଅତି ନିର୍ମମ ଭାବେ ମାରି ଦେଇଥିଲା, ଯାହାକୁ ନେଇ ଶୁଭଶ୍ରୀ ଝିରପାଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଉନଥିବା ଅଭିଯୋଗରେ ସେ ଏବେ ଧାରଣାରେ ବସିଛନ୍ତି।
ପହରଦିନର ଇନସିଡେଣ୍ଟ ହେଇଥିଲା, ଗୋଟେ ଲୋକଟା ଯାହାର ନାଁ ହେଲା ଅଗ୍ନି ଦାସ, ଯିଏକି A49 ଏ କୋଇଲନଗରରେ ରହୁଛି। ସିଏ ରାତିରେ ଗୋଟେ ପପିଟା, ଯେଉଁଟାକି 3 ମନ୍ଥସର ପପି ହେବ, ସିଏ ଅଟୋରେ ଶୋଇଥିଲା ଗୋଟେ ଅଟୋରେ। ତାକୁ ସିଏ ଅଟୋରୁ ବାହାର କରିକି ଇଣ୍ଟେନସନାଲି ବାଡ଼ିରେ ତାକୁ ପିଟି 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 ଲେନ୍ ଯାକ ଡ୍ରାଗ୍ କରି କରିକି ତାକୁ ପୁରା ବ୍ଲଡେଡ୍ କରିକି, ଫ୍ରାକ୍ଚର କରିକି, ହ୍ୟାମରେଜ୍ କରିକି, ତାକୁ ମାରିକି ତାକୁ ନେଇକି ନାଳରେ ଫିଙ୍ଗି ଦେଇଥିଲା। ତ ଏଇ ଜିନିଷକୁ ଆମେ ଅପୋଜ ଯେତେବେଳେ କରିଲୁ, ପୋଲିସର ଆମେ ଯେତେବେଳେ ହେଲ୍ପ ମାଗିଲୁ, ବହୁତ ଡିଲେ ହେଲା ତାଙ୍କ ତରଫରୁ ଆକ୍ସନ୍ ନେବା ପାଇଁ। କାଲି ଫାଇନାଲି ଆମେ ରିପୋର୍ଟ ଦେବାର ମାନେ 12 ଘଣ୍ଟା ପରେ କାଲି ଏଫଆଇଆର୍ ଲଜ୍ ହେଇଛି। ପୋଷ୍ଟମର୍ଟମ ପାଇଁ ବି ଲାଇକ୍ ବହୁତ ଷ୍ଟ୍ରଗଲ୍ କରିଛୁ ଆମେ। ଆମେ ଏଇଟା ଚାହୁଁଛୁ କି ସେ କଲପ୍ରିଟ୍ ଏଗେନଷ୍ଟରେ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନି ପୋଲିସ, ତାକୁ ପନିଶମେଣ୍ଟ ମିଳୁ, ତାକୁ ଆରେଷ୍ଟ କରାଯାଉ।
ଅମିୟ ରଞ୍ଜନ ପରିଡ଼ା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅମିୟ, ଯେଭଳି ଭାବରେ ବୁଲା କୁକୁରର ହତ୍ୟାକାରୀକୁ ଗିରଫ ଦାବିରେ ଅନଶନ କରାଯାଉଛି ଏବଂ ବର୍ତ୍ତମାନ ଏଫଆଇଆର୍ ମଧ୍ୟ ଏନେଇ ମାମଲା ଦାୟର ହୋଇସାରିଛି, ତେବେ ଯେଉଁ ଅଭିଯୋଗ ଆଣିଛନ୍ତି, ଯେଉଁ ଦାବି କରିଛନ୍ତି ଯେ ତାଙ୍କୁ ଦେଖା କରନ୍ତୁ ଆସି ଯେଭଳି ଭାବରେ ପୋଲିସଙ୍କ ଟିମ୍, ତ ସେ ନେଇ କ'ଣ କୁହାଯାଉଛି ଏବଂ ଶୁଭଶ୍ରୀଙ୍କର କ'ଣ କହିବା କଥା?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ପାଖାପାଖି 4ଟାରୁ 4:30 ବେଳୁ ଯୋଉ ଅଛନ୍ତି ଶୁଭଶ୍ରୀ ନାୟକ, ସେ ଧାରଣାରେ ବସିଛନ୍ତି ଆଉ ଖୋଲା ଆକାଶ ତଳେ ଆଉ ଥଣ୍ଡାରେ ସେ ଅନଶନରେ ବସିଛନ୍ତି, ଯୋଉ ହଙ୍ଗର ଷ୍ଟ୍ରାଇକରେ ବସିଛନ୍ତି। ତେବେ ଏନେଇ ଯୋଉ ଝିରପାଣି ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରାଯାଇଛି ଆଉ ଅଭିଯୋଗ ଅନୁସାରେ ପୋଲିସ ଯୋଉ ରହିଛି ମାମଲା ରୁଜୁ କରିକି ଯୋଉ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ମଧ୍ୟ ନୋଟିସ କରିଛି। ତେବେ ଘଟଣାସ୍ଥଳରେ ଡିଏସପି ଏବଂ ଯୋଉ ଉଦିତନଗର ଥାନା ଅଧିକାରୀ ମଧ୍ୟ ଯାଇକି ଶୁଭଶ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏ ବାବଦରେ ଆଉ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଦୋଷୀ ଯେ ରହିଛନ୍ତି ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ବି ରହିଛି, ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ତାଙ୍କ ଗ୍ରହଣ କରାଯିବ ତାଙ୍କ ପ୍ରତି। କିନ୍ତୁ ଶୁଭଶ୍ରୀଙ୍କର ଗୋଟେ ଜିଦ୍ ଯେ ଏସପି ନିଜେ ଆସି ତାଙ୍କୁ ଦେଖା କରନ୍ତୁ ଆଉ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ ଏ ଯୋଉ ରହିଛନ୍ତି ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହାର ଯୋଉ ପରବର୍ତ୍ତୀ ସମୟରେ ଯେଭଳି ପଶୁମାନଙ୍କ ପ୍ରତି ଅତ୍ୟାଚାରକୁ ନେଇକି କେହି ବି ଯୋଉ ସୋସିଆଲ ଅର୍ଗାନାଇଜେସନ ହୁଅନ୍ତୁ କିମ୍ବା ପଶୁପ୍ରେମୀ ହୁଅନ୍ତୁ, ଯଦି ଥାନାକୁ ଯାଆନ୍ତି ତାଙ୍କୁ ଉତ୍ତମ ବ୍ୟବହାର କରାଯିବ ଆଉ ପଶୁଙ୍କର ଯୋଉ ଆଇନ ଅଛି ସେ ଆଇନ ଅନୁସାରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତା ବିରୋଧରେ ମଧ୍ୟ ଏଫଆଇଆର ଲଞ୍ଚ କରାଯିବ ଅତି ଶୀଘ୍ର। ଏ ଦାବି ନେଇ ଶୁଭଶ୍ରୀ ବସିଛନ୍ତି ଧାରଣାରେ। ତେବେ ଏପର୍ଯ୍ୟନ୍ତ ସେ ଧାରଣା କଣ୍ଟିନ୍ୟୁ ରଖିଛନ୍ତି। ତେବେ ଚେଷ୍ଟା କରୁଛନ୍ତି ପୋଲିସ।
ତ ଅମିୟ, ଯାହା ସୂଚନା ଆସୁଛି ଯେ ଏସପିଙ୍କ କାର୍ଯ୍ୟାଳୟରୁ ପୋଲିସ ଅଧିକାରୀ ତ ଆସି ଦେଖା କରିଛନ୍ତି, କିନ୍ତୁ ଏସପିଙ୍କ କାର୍ଯ୍ୟାଳୟରୁ କ'ଣ କହିବା କଥା ଏନେଇ?
ନିଶ୍ଚିତ ଭାବେ ଆମେ ଏ ବିଷୟରେ ପୋଲିସ ଅଧିକାରୀ ଯିଏ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତାଙ୍କ କହିବା କଥା କି ଶୁଭଶ୍ରୀ ଯୋଉ ଅଭିଯୋଗ ଦେଇଛନ୍ତି ସେ ଅଭିଯୋଗକୁ ଆମେ ଗ୍ରହଣ କରିଛୁ ଆଉ ଏନେଇ ଆମେ ମାମଲା ମଧ୍ୟ ରୁଜୁ କରିଛୁ। କିନ୍ତୁ ୟା ବିଷୟରେ ଯୋଉ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ରହିଛି, ଯାହା ରୁଲ ରେଗୁଲେସନ ରହିଛି, ଯାହା ନିୟମ ରହିଛି, ସେ ଅନୁସାରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ଏହାର ତଦନ୍ତ ଚାଲୁଛି।
ତ ଆମେ ଅନ୍ୟ ଗୋଟେ ଦିଗକୁ ଯଦି ଦେଖିବା, ବୁଲା କୁକୁର, ବୁଲା ଗାଈ ଗୋରୁଙ୍କର ବର୍ତ୍ତମାନ ପ୍ରାଦୁର୍ଭାବ ଅତ୍ୟଧିକ ମାତ୍ରାରେ ଦେଖିବାକୁ ମିଳୁଛି ବିଭିନ୍ନ ସହରରେ। ତ ଏ ନେଇ କ'ଣ କୁହାଯାଉଛି, ଏ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ନିଶ୍ଚିତ ଭାବେ ଏହା ସବୁଠୁ ବଡ ପ୍ରଶ୍ନ। ଏହା ଆଗରୁ ମଧ୍ୟ ଆମେ ଦେଖେଇଛୁ, ଖାସ କରିକି ଆମ ଚ୍ୟାନେଲରେ ଏହା ବିଷୟରେ ବିଭିନ୍ନ ସମୟରେ ନ୍ୟୁଜ ଟେଲିକାଷ୍ଟ ହେଇଛି ଯେ ବୁଲା କୁକୁର ଆଉ ବୁଲା ଗାଈ ଗୋରୁ ରହିଛନ୍ତି, ତାର ଆତଙ୍କ ଦିନକୁ ଦିନ ଯୋଉ ରାଉରକେଲା ମହାନଗର ନିଗମ ଯିଏକି ସ୍ମାର୍ଟ ସିଟିର ମାନ୍ୟତା ପାଇସାରିଛି ତାକୁ ତା ଦେହରେ ଦେଖିବାକୁ ମିଳୁଛି। ଅନେକ ସମୟରେ ଏକୁ ନେଇକି ବୁଲା କିଛି ଦିନ ତଳେ ମଧ୍ୟ ବୁଲା କୁକୁରଙ୍କ ଆତଙ୍କରେ ପୁରା ସହରବାସୀ ଅତିଷ୍ଠ ଥିଲେ। ଏନେଇ ମହାନଗର ନିଗମ କର୍ତ୍ତୃପକ୍ଷଙ୍କଠୁ ଆରମ୍ଭ କରି ସମସ୍ତ ଲୋକ ମଧ୍ୟ ଚିନ୍ତିତ, ଏକ ପ୍ରକାର ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ସବୁଠୁ ବଡ ପ୍ରଶ୍ନ ହଉଛି ଯୋଉ କୁକୁର ମାନଙ୍କର ବନ୍ଧ୍ୟାକରଣ ଯୋଜନା, ଯୋଉ ଏବିସି ପ୍ରୋଗ୍ରାମ ଯୋଉ ରହିଛି, ଯାହାକି ରାଉରକେଲାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ବନ୍ଦ ପଡିଥିଲା ଆଉ ଏପର୍ଯ୍ୟନ୍ତ ମଧ୍ୟ ସେ କାର୍ଯ୍ୟକ୍ରମ ସଠିକ ଭାବେ ଚାଲୁନି, ଯାହାଫଳରେ ଯୋଉ କୁକୁରଙ୍କର ବନ୍ଧ୍ୟାକରଣ ନହେବା ଫଳରେ କୁକୁରଙ୍କର ଯୋଉ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଯୋଉ ବୁଲା ଗାଈଗୋରୁ କଥା କହୁଛନ୍ତି ଆପଣ, ତା ନେଇ ମଧ୍ୟ ଯଦି ରହିଛି କାଞ୍ଜିଆ ବୁଦା ରହିଛି କିମ୍ବା ଗାଈଗୋରୁଙ୍କୁ ରଖିବା ସ୍ଥାନ ଯୋଉ ରହିଛି, ସ୍ଥାନ ମଧ୍ୟ ଖାଲି ପଡୁଛି। ସଠିକ ଭାବରେ ଯୋଉ ମହାନଗର ନିଗମର।
ତ ଯାହା ଆପଣ କର୍ମୀ କହୁଛନ୍ତି, ଏ ଦିଗରେ ପଦକ୍ଷେପ ନେବା ଦରକାର, କାରଣ ଗୋଟେ ପଟେ ଯେତେବେଳେ ହତ୍ୟାକାରୀକୁ ଗିରଫ ପାଇଁ ଅନଶନ କରାଯାଉଛି, ଦାବି କରାଯାଉଛି, ସେଭଳି ବୁଲା କୁକୁରଙ୍କ ଆତଙ୍କକୁ ରୋକିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବା ଦରକାର।